ଚୋରି ନା ଷଡ଼ଯନ୍ତ୍ର? କିଏ ନେଇଗଲା ଅର୍ଚ୍ଚନାଙ୍କ ଦାମୀ ଗାଡ଼ି? କିଏ ରଖିଛି ଅର୍ଚ୍ଚନାଙ୍କ ଧଳା ଫୋର୍ଡ ଇଣ୍ଡୋଭର? ଅର୍ଚ୍ଚନା ମାମଲାରେ ନୂଆ ଟ୍ୱିଷ୍ଟ। ପ୍ରଶାସନ ଆଖି ଆଗରୁ ଚୋରି ହୋଇଗଲା ଅର୍ଚ୍ଚନା ଗାଡ଼ି, ଯେଉଁ ଗାଡ଼ି ଖୋଲିଥାନ୍ତା ରହସ୍ୟ। ଇଡି ଖୋଜୁଛି ଅର୍ଚ୍ଚନା ନାଗର ଦାମୀ ଫୋର୍ଡ ଇଣ୍ଡୋଭର କାର୍, ଯାହା ଅର୍ଚ୍ଚନା ନାଗ ଉପହାର ସ୍ୱରୂପ ପାଇଥିଲା ଏବଂ ନଗଦ ଟଙ୍କା ଦେଇ ଏହି ଦାମୀ ଏସ୍ୟୁଭି କାର୍ କିଣା ହୋଇଥିବା ସୂଚନା ରହିଛି। ଗିରଫ ହୋଇ ଜେଲ୍ରେ ଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସତ୍ୟବିହାର ଘରେ ନିକଟରେ ଇଡି ରେଡ୍ କରି ନାଲି ରଙ୍ଗର ମହିନ୍ଦ୍ରା ଥର୍ କାର୍ ଜବତ କରିଛି। ହେଲେ ଧଳା ରଙ୍ଗର ଫୋର୍ଡ ଇଣ୍ଡୋଭର କାର୍ କୁଆଡ଼େ ଗଲା, ତାକୁ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି କାର୍ଟି ଉପହାର ସ୍ୱରୂପ ମିଳିଥିଲା ବୋଲି ସୂଚନା ରହିଛି। ତେଣୁ କିଏ ଏତେ ଦାମୀ କାର୍ ଉପହାର ଦେଇଛି ଏବଂ କେଉଁ ସ୍ୱାର୍ଥରେ ଦେଇଛି, ତାର ଚେର ଖୋଜିବା ଆରମ୍ଭ କରିଛି ଇଡି। ତେବେ ଗିରଫ ହେବା ପରଠାରୁ କାର୍ଟି ନିଖୋଜ ରହିଛି। ତେବେ ଗାଡ଼ିଟି କୁଆଡ଼େ ଗଲା, ଏହାର ସମ୍ପୂର୍ଣ୍ଣ ଗତିବିଧି ନେଇ ସବିଶେଷ ତଥ୍ୟ ଜାଣିବା ପାଇଁ ଇଡି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହାୟତା ଲୋଡ଼ିଥିବା ସୂଚନା ରହିଛି। ଏନେଇ ଏକ ଇଡି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ ପଠାଇଥିବା ସୂଚନା। ଅନ୍ୟପଟେ ଏହି ମାମଲାରେ ଇଡି ଶ୍ରଦ୍ଧାଞ୍ଜଳି ନାମକ ଯୁବତୀଙ୍କୁ ସମନ କରିଛି। ହେଲେ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂର ଶିକାର ହୋଇଥିବା ନେଇ ଏତଲା ଦେବା ପରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହି ଏତଲାରେ ସେ ଅର୍ଚ୍ଚନା ନାଗ କିପରି ବ୍ଲାକମେଲିଂ କରନ୍ତି, ତାର ଗୁମର ଫିଟାଇଥିଲେ। ଖଗେଶ୍ୱର ଏବେ ଇଡି ରିମାଣ୍ଡରେ ରହିଛି। ମିଳିଥିବା ସୂଚନା ଅନୁସାରେ ଖଗେଶ୍ୱର କୁଆଡ଼େ ପୂର୍ବତନ ବିଧାୟକଙ୍କ ସମେତ ଜଣେ ମନ୍ତ୍ରୀଙ୍କର ଅର୍ଚ୍ଚନା ସହିତ କିଭଳି ଲିଙ୍କ ରହିଛି, ତାର ଗୁମର ଫିଟାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।